ଆମେ ରନିଂ ଯାଉଛେ। ଚାଲ ଚାଲ ଚାଲ। ହ୍ୟାଲୋ ଗାଇସ୍, ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ରାତି ଏବେ 9:32 ହେଲା। ହଁ, ଆମେ ବାହାରିଲୁ ଫ୍ୟାମିଲି ଟ୍ରିପ୍ରେ।
अभी मजा आएगा ना भिड़ो।
ବୁଲି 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 ଆମେ ଯିବୁ ବୁଲିବାକୁ। ଟିକିଲ ଟିକିଲ। ଆଉ ଆମେ କୁଆଡ଼େ ଯିବା? ଶିରିଡି। କୁଆଡ଼େ ଯିବା? ଶିରିଡି।
अभी तो रुको, क्लाइमैक्स अभी बाकी है।
ଆମ ସହ ବ୍ଲଗରେ ବନି ରୁହନ୍ତୁ। କହ ଏ ଗଲା ଗଲା ଗଲା, କେମିତି ହଉ ଦେଖ ସିଏ। ରେଡି ହଉଛନ୍ତି ଏବେ। ଅନିଲ ଏଠି ରେଡି ଗଡୁଛି। ସେଠି ଆମର ବ୍ୟାଗ୍ ଅଛି। ଏଟା ମୁଁ କୁଆଡ଼େ ଯିବା? ବୁଲି। ତ କୁହ, ଲାଇକ୍, ସେୟାର, ସବସ୍କ୍ରାଇବ କହୁନୁ। ବେଲ୍ ଜମାରୁ ଭୁଲିବେନି। ଏ ବିଲି କାଇଁ ଘଣ୍ଟା ତ ଘଣ୍ଟା କାଇଁ ଆଜିର? କଣ ଦୀପ୍ତିର ଘଣ୍ଟା ଆଜିର। ହଁ, ଦାଦା ଘଣ୍ଟା ଦେଖେ, ମୋ ଘଣ୍ଟା ଚାର୍ଜ ନାହିଁ। ଚାର୍ଜ ତୁ ଆଉ ବୁଲି ବୁଲି କହନା, ଖାଲି ବୁଲି ବୁଲି କହୁଛି। ରଖୁନୁ, ଲଗେଜ ନେଇଯା, ଲଗେଜ ରଖି, ସେ ଲଗେଜ ନେଇ ରଖେ, ସାମାନ ରଖି, ଆଉ କିଛି ପ୍ୟାକିଂ ହବନି କିଛି ନା। ଖାଲି ଏଇଟା ଥାଉ କି ରହିଲେ ଏଇଟା ଟିକେ ରହିବ, ଏତିକି ନେଇଯା, ଏଇଟା ଏ ଦୁଇଟା ନେଇଯା। ହୁଁ, ତାପରେ ଆମର ଗାଡ଼ି ଆସିଲା ଏମିତି। ଦେଖିବା ଗାଡ଼ି ଆଇଲା। ଆଉଛୁ ଆମେ ତମ କୁଣ୍ଡା କୁଣ୍ଡି। ବାବା ରେଡ଼ି ବସିଲେ ଏଇଠି ଏବେ। ବାବା ରେଡ଼ି ବଇଲେ। ଆମ ଗାଡ଼ି ତାକୁ ଡାଉନ୍ ରଖିଲେ ନାଇଁ?
ଆଉ ଗୋଟେ।
ସେଇଟା ଆଗେ ରଖିଦା ମଝିରେ। ଏଇଠି କଲେ ତ କାଢ଼ି ହବ ଯେ। ଆମ ଗାଡ଼ି ଏଇଟା କାହା ଗାଡ଼ି? ଆମ ଗାଡ଼ି। ଆମର ଗାଡ଼ି ଫାଇନାଲ ଆସିଯାଇଛି। ଗାଡ଼ିରେ ଆମେ ଯିବୁ ଆଜି ବୁଲିବାକୁ। କୁଆଡ଼େ ଯିବା ଆମେ? ବୁଲିବାକୁ ନା। ଚା ମୁଣ୍ଡ କୁଣ୍ଡେଇବା। ପିନ୍ ଆଣିଥିଲି ବା କେତେ ଯା ଏମିତି ଆମର ଗେଟଅପ୍।
ଦି ଭାଇ ଯାକର ମୁଁ ଦେଖାଯାଉଛି ଗୋଟେ।
ଆମେ ରନିଂ ଯାଉଛେ। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। ଥାଉ, ଆ ଆ କାକା ନାଇଁ ଖାୟ ଖାୟ ଅଛି।
ଲାଗିଲାଣି, କିଛି କୁହନି।
କାଳିଆ ଆମର ଟ୍ରିପ୍ ମିସ୍ କରିବେ, କଣ କହିବ?
କାଳିଆ ଯାଉନୁ?
ବେଶୀ ଭଲ।
ଯାଉନୁ ଯାଉନୁ।
10 ଟଙ୍କା ଦେଇଛି ତ କାଳିଆ, 10 ଟଙ୍କା ଦେଇଛି ବୋଉ ତ। ହଁ, ଖର୍ଚ୍ଚ କରୁ ରହୁ ହେଲା।
ହଁ, 10 ଟଙ୍କା ଦେବ। ଏ 5 रुपया ଦିଆ ରେ।
ଚାଲ ଚାଲ।
5 रुपया କାଳିଆ को दे।
ବସ ବସ, ଯା ତମେ ସେ ତଳୁ ଯାଅ।
କବାଟ ଦେଇକି ଶୋଇବ।
ଏତି
5700, 5000 ମୁଁ ଉଠେଇଦେଲି। ହଁ, 5507।
ଚାଲ ନେପାଲି।
5507।
5507।
ସିଟ୍ ବେଲ୍ଟ ପିନ୍ଧ ବାବା। ସିଟ୍ ବେଲ୍ଟ ପିନ୍ଧ, ଆଗରେ ବଇଛ।
ଆଗରେ ବଇଛ।
Seat belt, seat belt.
ଆୟା ଗାମଛା ଆୟା। ଏଇଟା ନା ପିନ୍ଧିବାନି ଏବେ।
ହଁ। ହୁଁ, ପିନ୍ଧିବ ନା ଆଉ। SOP follow କରିବାର ଅଛି।
लेंका लेंका को लेके निकल।
ମୋ ବ୍ୟାଗରେ ଅଛି।
ଆମ ଗାଦି, ଆମ ଗାଦି। ମମି।
मेरे सर पे सदा तेरा हाथ रहे।
पेमेंट कौन है अपना? पेमेंट चाबी दिया ना आपको?
ଏବେ ଆମେ ହୋଟେଲକୁ ପଳେଇ ଆସିଛୁ। ଏବେ ଟାଇମ୍ 5ଟା। ଲିଫ୍ଟ ନାହିଁ କି? ଲିଫ୍ଟ ନାହିଁ କି? ଏ ଅନେକ ଲିଫ୍ଟ ନାହିଁ ଏଠି ବାହାରେ। କାଜଲ ପୁଡ଼ା ଘର।
ତମେ ଦିଟା ଆଣିଲନି, ଦିଟା ରୁମ୍
ଗାଡ଼ି ଲଗାଲ। ସେଇଟା କେମିତି, ସେଇଟା କେମିତି, ସେଇଟା କେମିତି ଲାଇଟ୍ ଜଳିବ ଲକ୍ଟା। ସେ ଭିତରେ ମାର।
ନାଇଁ ନା।
ରୁମ୍ ଆମର ଫାଇନାଲି ଆମେ ରୁମ୍କୁ ପଳେଇ ଆଇଛୁ ଏବେ। ଏଠୁ କେତେ ଦୂର ଶିରଡି? ଏଠୁ କେତେ ଦୂର? ଏଠୁ କେତେ ଦୂର? Latrine bathroom. ଆ ଧନୁ, ଆ ଧନୁ।
ଗରମ ପାଣି।
ଆଇଲି ତଳୁ ଯାଇ ତ କହିବ ଆଉ। ସେଇଟା ଗୋଟେ।
ଦେଖନ୍ତୁ, ଆମେ ପଳେଇ ଆସିଛୁ ଏବେ ହୋଟେଲ। ୟୁକ୍ତି, ହାଏ କରିଦେଲୁ। ହାଏ। ବାପା ଝିଅ ଯାକ ଆଗେ ଶୋଇପଡ଼ିଲେଣି। ନାଇଁ ୟୁକ୍ତି, ନାଇଁ ୟୁକ୍ତି, କହ। ତୁ ତ ରାତି ସାରା ଶୋଇନୁ ଆଉ।
ରାତି ଶୋଇଛି, ତତେ ଧରି ଧରି ମୁଁ ଜଙ୍ଗଲ କାଟୁଛି। ରୁମ୍ ଭଡ଼ା ହେଉଛି ଦିନ 2ଟା ଯାଏ, ମାନେ ଆମେ ଆସିଥିଲୁ 5ଟାରେ, ଦିନ 2ଟାରେ ଆମେ ଏଇଠୁ ବାହାରିବୁ।
1000।
ଆର ପ୍ରାଇସ୍ ହେଉଛି ମାତ୍ର 1000 ଟଙ୍କା। ଦେଖନ୍ତୁ ରୁମ୍ଟା କେମିତି କ'ଣ ହେଇଛି, ଏସି ଲାଗିଛି, ଟିଭି ଅଛି, ଠିକ୍ଠାକ୍ ଅଛି, 1000 ଟଙ୍କା।
ଯା ଆମକୁ ରହିବା, ଏବେ ଯିବା ବାହାରି ରେଡ଼ି ହେଇକି।
ହେଲା, ସାମାନ ରଖିଦେବ ଧୁଆ ଦେଇ ତତେ ଦେଖିଲେ ସବୁ।
ସେ ଟିକେ ଚେଞ୍ଜ କରିବାକୁ ହବ ଆଉ। କାଇଁ ଆଉ ଥରେ ଡାକେ। ହଁ, ହ୍ୟାଲୋ କରେ, ହ୍ୟାଲୋ କରେ, କହିଦେଲେ ହ୍ୟାଲୋ। ହଁ, ହ୍ୟାଲୋ କରେ। କିନ୍ତୁ ହ୍ୟାଲୋ କରୁଥିଲୁ କାଇଁ? ଏ ବୋପାଲୋ, ଚିପା ହବ ନମ୍ବର। ନାଇଁ, ଚିପା ନା, ଚିପା ନା। ହ୍ୟାଲୋ, ରଖିଦେ ସେଇଠି। ହ୍ୟାଲୋ କୁହାଯାଏ। ଏଇ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ। ୟୁକ୍ତି ଏବେ ଖାଉଛି, ଯିବା ସାଇବାବା ଦର୍ଶନ କରିବାକୁ। ଆଉ ଭିତରେ ମୋବାଇଲ ତ ଏଲାଉ ନାହିଁ, ସେଠି ମୋବାଇଲ ଆଉ ଯିବନି ଆଗକୁ, ମୋବାଇଲ ଏଇଠି ଆମେ ରଖିଦେବୁ। ଆସିଲା ପରେ ତ ମୁଁ ବର୍ଣ୍ଣନା କରି କହିଦେବି କେମିତି କ'ଣ ଦର୍ଶନ ଥିଲା। ଆଉ ହଁ, ଆସିଲା ପରେ ମୁଁ ବର୍ଣ୍ଣନା କରି କହିବି ନା କେତେ ପାହାଚ ଥିଲା, କେମିତି ଥିଲା ଆମର ଅନୁଭୂତି, ୟୁକ୍ତି କେତେଥର କାନ୍ଦିଲା, କ'ଣ କ'ଣ ଆମେ ସବୁ ଦେଖିଲୁ ସେଠି। ଆଉ ମମି ବାବା ସବୁ ରେଡ଼ି ହେଉଛନ୍ତି ଏବେ। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଆସିଲା ପରେ ମୁଁ ତୁମକୁ କହିଦେବି। ଆଉ ବେଶୀ କାହିଁ ଭିଡ଼ିଓ କରିହେବନି, ସେଠି ଏଲାଉ ନାହିଁ। ଫାର୍ଷ୍ଟ ଟାଇମ୍ ମାନେ ମୋବାଇଲ ଛାଡ଼ି ରହିବା ଆମେ ଆଜି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ୟୁକ୍ତି କାହାକୁ ଧରିଛୁ, ସାଇଙ୍କୁ ଧରି ବସିଛି। ଆଉ ଆମେ ଘରକୁ ପଳେଇ ଆସିଛୁ। କାଲି ରାତିରେ ଆମେ 10ଟା ଘରକୁ ଆସିଲୁ। ଭିଡ଼ିଓ କେତେ, ହଁ, ବୁଲି ଯାଇଥିଲୁ ଆମେ, ଏତେ କିଛି ଭିଡ଼ିଓ ତ କରିହେଲାନି। ସାଇ ମନ୍ଦିର ମୁଁ କହିଥିଲି ଆସିଲା ପରେ ତମକୁ ମାନେ ସବୁ କଥା କହିବି। ଆଉ ଥରେ ଭାବିଥିଲି ଯିବି ବୋଲି ଦେଖିବାକୁ ମନ୍ଦିରଟା କେମିତି କ'ଣ ହେଇଛି ବାହାରୁ। ଭିତରେ ତ ମୋବାଇଲ ଏଲାଉ ନାହିଁ। କିନ୍ତୁ ଆସିଲା ପରେ ଏତେ ଟାୟାର୍ଡ, ମୁଁ ଶୋଇପଡ଼ିଲି। ଆଉ ଆମର ବାକି ସବୁ ଜାଗା ଥିଲା ବୁଲିବାକୁ, ଯେଉଁଟାକି ଆମେ ତାପରେ ଯାଇଥିଲୁ ଶନି ସିଙ୍ଗନାପୁର, ତାପରେ ଗଲୁ ଆମେ ପଞ୍ଚବଟୀ, ଯେଉଁଠି ରାମ ସୀତା ତାଙ୍କ 14 ବର୍ଷ କିଛି ସମୟ ସେଠି ରହିଥିଲେ। ତାପରେ ଆମେ ନେକ୍ସଟ ଡେ ନାସିକ ସେ ରାତିରେ ରହିଲୁ ଆମେ। ନେକ୍ସଟ ଡେ ଗଲୁ ଆମେ ବୁଲିବାକୁ ତ୍ରିମ୍ବକେଶ୍ୱର, ଯେଉଁଠି ତିନିଟା ଲିଙ୍ଗ ଜ୍ୟୋତିର୍ଲିଙ୍ଗ ଅଛି। ତ ଏଇସବୁ ଟ୍ରାଭେଲ୍ ପାଇଁ ଏତେ ଟାଇମ୍ ନଥିଲା। ତ ଶନି ମାନେ ପୁଣି ଥରେ ଶିରଡ଼ି ଯାଇକି ମାନେ ବାହାରକୁ ଭାବିଥିଲି, ପ୍ଲାନିଂ ଥିଲା ଦର୍ଶନ କଲା ପରେ ପୁଣି ଥରେ ଯାଇକି ଭଗବାନଙ୍କୁ ମାନେ ଆଉ ଥରେ ଦର୍ଶନ, ମାନେ ମନ୍ଦିର ବାହାରୁ ମୁଁ ଦେଖେଇବି କେମିତି ସବୁ ଅଛି। ତ ମୁଁ ସେଟା ନିଜକୁ ଆପଣଙ୍କୁ କହିଦେବି ଏବେ। ଆମେ ଯେତେବେଳେ ଗଲୁ ଦର୍ଶନ କରିବା ପାଇଁ, ଗୋଟେ ଅଛି ଫ୍ରି ଟିକେଟ୍, ଗୋଟେ ଫ୍ରି ଦର୍ଶନ, ଆଉ ଗୋଟେ ଅଛି ଆମର, ହଁ, ଆଉ ଗୋଟେ 100 ଟଙ୍କା। ଯେଉଁମାନେ 100 ଟଙ୍କା ଦେବେ ତାଙ୍କ ପାଇଁ ଏ ହେ ସାଇ ପରା। ଯେଉଁମାନେ ଫ୍ରିରେ ଯିବେ 7 ନମ୍ବର ଗେଟ୍କୁ ଯିବେ। 7 ନମ୍ବର ଗେଟ୍ରୁ ଆପଣ ପୁରା ଲାଇନ୍ ଲଗାଇବାକୁ ପଡ଼ିବ। ତମକୁ ପୁରା ଭିତରକୁ ପଶିଲା ବେଳେ ଲେଡ଼ିସ୍ ଆଉ ଜେଣ୍ଟସ୍ ଅଲଗା କରିଦେବେ। ଯେଉଁମାନେ ପେଡ୍ ଦର୍ଶନ, ତାଙ୍କ ପାଇଁ 100 ଟଙ୍କା ଅଛି, ସେଟା ଅଲଗା ଲାଇନ୍, ମେ ତାଙ୍କୁ ଟିକେ ଜଲ୍ଦି ଦର୍ଶନ ମିଳିଯିବ। ଆମକୁ ଟାଇମ୍ ଲାଗିଲା ପାଖାପାଖି 2 ଘଣ୍ଟା ୱେଟ୍ କଲୁ ଆମେ, ବେଶୀ ନାହିଁ, ଦେଢ଼ ଘଣ୍ଟା 2 ଘଣ୍ଟା ହେଇଥିବ ବସିଲୁ। ୱେଟ୍ ମାନେ କ'ଣ, ଯାଇ ବସିବାକୁ ପଡ଼ିଲା। ବହୁତ ଭଲ ଫେସିଲିଟି ଅଛି। ତ ଆମେ ପ୍ରଥମେ ଗଲୁ, ଭିତରେ ଲାଇନ୍ ଲଗେଇଲୁ। ସେଠି ଜେଣ୍ଟସ୍ ଅଲଗା କଲେ, ଚେକିଂ କଲେ, କିଛି ପାଖରେ ରଖିଛ କି ମୋବାଇଲ ଫୋବାଇଲ ପର୍ସ କିଛି ଭିତରେ ଏଲାଉ ନାହିଁ। ହଁ, ତାପରେ ଆମକୁ ଏମିତି ପୁରା 1, 2, 3, 4, ଚାରିଟା ସିଢ଼ି ଚଢ଼ିବାକୁ ପଡ଼ିଲା ଉପରକୁ ଯିବା ପାଇଁ। ଉପରେ ଯାଇ ଗୋଟେ ହଲ୍ ଥିଲା, ହଲ୍ରେ ଆମେ ବସିଲୁ ପାଖାପାଖି ଘଣ୍ଟାଟେ। ସେଠୁ ଆମକୁ ପୁଣି ଲାଇନ୍ ଲଗେଇବାକୁ ପଡ଼ିଲା, ଛୋଟ ଛୋଟ ଲମ୍ବା ଲାଇନ୍। ଫାଷ୍ଟ ତମେ ଯେମିତି ଆମର ମାନେ ବିଲ୍ଡିଂ ଚଢ଼ିବା ପାଇଁ ଯେମିତି କାର୍ ଯେମିତି ଅନାନ୍ତି, ସେମିତି ଟନଲ, ସେମିତି ଟନଲ ଗଲୁ ଉପରକୁ। ସେଠୁ ଗୋଟେ ରୁମ୍ରେ ବସିଲୁ ଘଣ୍ଟାଟେ। ତାପରେ ଆମକୁ ମାନେ ସିଙ୍ଗଲ ସିଙ୍ଗଲ ଲାଇନ୍ ଦେଇକିରି ମାନେ ବହୁତ ପାଖାପାଖି କିଲୋମିଟରଟା ହେଇଯିବ ଘରେ। ସେଇଠୁ ପାଖାପାଖି ଅଧଘଣ୍ଟା ପ୍ଲସ୍ ବି ଲାଗିଯାଇଥିବ। ମାନେ ବସିଲୁ ଘଣ୍ଟାଟେ, ସେଠୁ ଲାଗିଲା ଆମକୁ ଅଧଘଣ୍ଟାଟେ ମାନେ ଲାଇନ୍ରେ ଚାଲି ଚାଲି ମନ୍ଦିର ପାଖକୁ ଯିବାକୁ। ମନ୍ଦିର ଯେଉଁ ଆମର ଦୁଇଟା ଲାଇନ୍ ଅଛି, ମଝି ଲାଇନ୍ ଯିବେ, ପୁରା ଭଗବାନଙ୍କୁ ପାଖରୁ ଦର୍ଶନ କରିବେ। ଆଉ ଦର୍ଶନ ବି ବହୁତ ବଢ଼ିଆ ପାଖରୁ କରୁଛନ୍ତି, ଆଉ ବହୁତ ଖୁସି ଲାଗିଲା। ଆଉ ଭିତରେ ଭିତରେ ବହୁତ ସାରା ଗଛ ଅଛି, ବହୁତ ସାରା ମାନେ ଗଛ କହୁଛି, ବହୁତ ସାରା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ବି ଅଛି। ଆଉ ଭିତରେ ଲଡୁ ଭୋଗ ମିଳୁଛି, ଲଡୁ ଭୋଗ ବହୁତ ଟେଷ୍ଟି ଲାଗୁଛି ସାଇଙ୍କର। ଯାହା ହଉ, ସାଇଙ୍କ କୃପାରେ ଆମେ ପୁରା ତାଙ୍କର ମାନେ ସବୁ ଜାଗା ବୁଲି ବୁଲି ଆସିଲୁ, ବହୁତ ଖୁସି ଲାଗିଲା। ଭିତରେ ଖାଲି କ୍ୟାମେରା ଆଲାଉ ନାହିଁ, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିଲି। ଆସିଲା ତ ମୁଁ କହିଦେଉଛି। ଆଉ ବାକି ଭିଡ଼ିଓ ବି ଧୀରେ ସବୁ ଭିଡ଼ିଓ ଅପଲୋଡ଼ ହେବ। ପଞ୍ଚବଟୀ ବହୁତ ବଢ଼ିଆ ଲାଗିଲା। ସୀତା ଗୁମ୍ଫା, ଯୋଉଠି ସୀତା ମା ରାତିରେ ରହୁଥିଲେ, ମାନେ ସୀତା ଆଉ ରାମ ଯୋଉଠି ତାଙ୍କର 14 ବର୍ଷର ଯୋଉ 14 ବର୍ଷ ବନବାସରେ କିଛିଟା ସମୟ ଯୋଉଠି ରହିଥିଲେ, ପଞ୍ଚବଟୀ ବୃକ୍ଷ ଯୋଉଟା, ପାଞ୍ଚଟି ବୃକ୍ଷ ଯୋଉଟା ପଞ୍ଚବଟୀ ଯାହା କୁହାଯାଏ, ସେସବୁ ବହୁତ ଖୁସି ଲାଗିଲା ଆମର ଟ୍ରିପ୍ଟା। ତ ପୁରା ଭିଡ଼ିଓ ଦେଖନ୍ତୁ, ପାର୍ଟ ପାର୍ଟ ସବୁ ଭିଡ଼ିଓ ଅପଲୋଡ଼ ହେବ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ବେଶୀ କିଛି କହିବାନି, ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।